ଆମେ ଚିହ୍ନିଥାଉ କି ନାଇଁ ଚିହ୍ନିଥାଉ, ସେଥିରେ ଯେ ଖଳନାୟକ ହେଇଥିଲେ ତାଙ୍କୁ ମୁଁ ଆଗରୁ ନାଇଁ ଦେଖିଥିଲି କି ଚିହ୍ନେ ବି ନାଇଁ, ସମ୍ବଲପୁରର ଲୋକ। କିନ୍ତୁ ମୁଇଁ ଆମର ଅଞ୍ଚଳ ଜଣେ ବ୍ୟକ୍ତି ହିସାବରେ ତୀବ୍ର ପ୍ରତିକ୍ରିୟା ଦେଇଥିଲି, ଯେଟା ମୁଁ ଆପଣମାନଙ୍କୁ କହିଲି ଏବଂ ଯେନ୍ଥି ଲାଗି କି ଆଜି ପଶ୍ଚିମ ଓଡ଼ିଶା ବନ୍ଦ ମୋଟାମୋଟି ଡାକରା ଦିଆଯାଇଥିଲା। ଖାଲି ସେତିକି ନୁହେଁ, ପଶ୍ଚିମ ଓଡ଼ିଶା କେତେ ପଛରେ ଅଛେ, କେତେ ଅବହେଳିତ ଅଛେ ଏବଂ କେନ୍ତା ଆମକୁ ସାବତ ପୁଅ ଲେଖେନ୍ ବ୍ୟବହାର କରୁଛନ୍। ଆମର ଯେତିକି ବିକାଶ ହେବାର କଥା, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, କଳା କ୍ଷେତ୍ରରେ ହଉ, ଦାଦନ ଶ୍ରମିକ ଯାଉଛନ୍, ବେକାରୀ ସମସ୍ୟା ଅଛି, ବହୁତ ସମସ୍ୟା ଅଛି। ଆମ ନୂଆଖାଇ ସବୁଥିରୁ ବଡ ପର୍ବ, ତାକେ ଅପମାନିତ କରାଯାଇଥିଲା। ମୁଁ ପ୍ରତିକ୍ରିୟା କରିଥିଲି, ସରକାର ବାଧ୍ୟ ହୋଇଥିଲେ ତାକେ ଦିନକେ ଘୁଞ୍ଚେଇ ଦେବାର ଲାଗି। ଅତଏବ ଆମେ ଯଦି ନିଜକେ ନିଜେ ସମ୍ମାନ ନାଇଁ ଦେମା, ନିଜେ ବଞ୍ଚିକି ରହିବାର ଲାଗି ଚେଷ୍ଟା ନାଇଁ କର୍ମା, ଆମକୁ କିଏ ସାହାଯ୍ୟ ନାଇଁ କରେ। ଅନ୍ୟ କୌଣସି ଭାଷାକେ ମୁଁ ସମାଲୋଚନା ନାଇଁ କରେ। ବଲାଙ୍ଗୀରରେ ତ ମଠଖାଇ ମହୋତ୍ସବ ହେସି, ଯାହାର ମୁଁ ଅଧ୍ୟକ୍ଷ 2006ରୁ ଅଛେ। ବିଭିନ୍ନ ଭାଷାର ଡ୍ରାମା ଗୁଡାକ ଡକାଯାଏସି, ଆମେ ଉପଭୋଗ କରସୁଁ, କିଛି ଶିଖସୁଁ, ସେମାନେ ଆମନୁ ବି କିଛି ଶିଖିକିରି ଯାଏସନ୍। ମୋର ସମସ୍ତଙ୍କୁ ଅନୁରୋଧ, ଦର୍ଶକ ବନ୍ଧୁମାନେ ହଉ କି କଳାକାର ବନ୍ଧୁମାନେ ହଉ, ଯେତେବେଳେ ଆପଣମାନେ କଥା ହେବେ, ମୁଁ ନାଇଁ କହିବା ଯେନ୍ ଗୀତ ଗାଇବେ, ଯେକୌଣସି ଭାଷାର ଗୀତ ଗାଇପାରନ୍, ଯେକୌଣସି ଭାଷାର ଡ୍ରାମା କରିପାରନ୍, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯେତେବେଳେ କଥା ହେବା, ମୁଁ ଯେନ୍ତା କହୁଛେଁ, ଆମର ଭାଷାରେ କହୁଛେଁ, ଆମେ ସମସ୍ତେ ଚେଷ୍ଟା କରୁ, ଚେଷ୍ଟା କରୁ ବୋଇଲେ ବି ତ ଭୁଲ ହେଇଯିବା, ଆମେ କ୍ରିୟା କରୁ, ଆମର ଭାଷାରେ ହିଁ ଆମେ କହମା, ଓଡ଼ିଆ ଭାଷାରେ ଆମେ ନାଇଁ କହୁ। ଆମର ଭାଷାରେ ଆମେ କହୁଥିବା, ଗୀତ ଗାଅ ବୋଲେ ଆମେ ଓଡ଼ିଆ ଭାଷାରେ ଗୀତ ଗାଇଦେମା କି ହିନ୍ଦୀରେ ଗାଇଦେମା କି ବଙ୍ଗାଳୀରେ ଗାଇଦେମା, କିଛି ଯାଏ ଆସେନି। ମତେ ଟିକେ ଅସୁବିଧା ଲାଗ୍ସି ଯେତେବେଳେ ମୁଁ ଯାଏସି ପୂର୍ବାଞ୍ଚଳକେ, ମୋର ଭାଷାରେ ମୁଁ କହି ନାଇଁ ପାରେ, ମୋର ଭାଷା କହିଲେ ବୁଝି ନାଇଁ ପାରନ୍। ବିଧାନସଭାରେ ମୋର ଭାଷାରେ ଯଦି ମୁଁ କହିମି, ସେମାନେ ବୋଲବେ ଆମେ ଏଟାକେ ଲେଖି ନାଇଁ ପାରୁ, କାହିଁକି ପ୍ରତ୍ୟେକ ଶବ୍ଦ ସେନ ଲେଖାଯାଏସି ସର୍ଟ ହ୍ୟାଣ୍ଡରେ। ସେତେବେଳେ ମୋର ମନ ଭିତରେ ବିଦ୍ରୋହ ଆଏସି, ଆମେ କାଁ କରି ଉନିଆ ଲୋକର କଥାରେ ଭାଷାରେ କହିବାର ବାଧ୍ୟ, ସେମାନେ କାଁ କରି ବାଧ୍ୟ ନୁହଁ? ଚେଷ୍ଟା ତ ସେମାନେ କରୁନ୍, ଆମେ ଚେଷ୍ଟା କରି ଯେନ୍ତା କିଛି ସଫଳ ହଉଛୁ, କେତେ ବିଫଳ ବି ହଉଛନ୍, ତାଙ୍କର ଭିତରୁ ବି କିଛି ସଫଳ ହେଇପାରନ୍। କିନ୍ତୁ ଆମେ ଆମର ଭାଷାର ମର୍ଯ୍ୟାଦା ରଖୁଁ। ଓଡ଼ିଶା ସରକାରକେ ମୁଁ ତୀବ୍ର ପ୍ରତିକ୍ରିୟା ତାଙ୍କର ବିରୁଦ୍ଧରେ ଦେଇଛେ। ଆମର ଭାଷାକେ ସରକାରୀ ଭାଷା ନିଏ କରନ୍। ସାନ୍ତାଳୀ ଭାଷାକେ ସରକାରୀ ଭାଷା କରିଛନ୍, ସମ୍ବିଧାନ ସଂଶୋଧନ କରିଛନ୍, ଯଦିଓ ତାଙ୍କର ଲୋକ ସଂଖ୍ୟା କମ ହେ, ତାଙ୍କର ଭାଷା ଆମର ଭାଷା ଏତିକି ଉନ୍ନତ ନୁହେଁ ସେ, କିନ୍ତୁ ଆମର ଭାଷାକେ ସରକାରୀ ଭାଷା କରି ସମ୍ବିଧାନ ସଂଶୋଧନ ନିଏ ହୁଏ, ଏଥିଲାଗି ବି ଆମର ଭିତରେ ପ୍ରତିକ୍ରିୟା ଦେଖାଦେଇଛି। ଅତଏବ ବନ୍ଧୁଗଣ, ଖରାପ ନାଇଁ ଭାବବେ।